ଆଖିରୁ ଶୁଖୁନାହିଁ ଲୁହ, ଗ୍ରାମରେ ଜଳୁନାହିଁ ଚୁଲି, ସ୍ତବ୍ଧ ହୋଇଯାଇଛି ହସିଣା ଗ୍ରାମ। ନୂତନ ବର୍ଷର ଆରମ୍ଭରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି ହସିଣା ଗ୍ରାମ ଉପରେ। ବଣଭୋଜି ସାରି ଡଙ୍ଗାରେ ଫେରୁଥିବା ସମୟରେ ଡଙ୍ଗା ବୁଡ଼ି 10 ଜଣଙ୍କର ମୃତ୍ୟୁ ଘଟିଛି। ଡଙ୍ଗା ବୁଡ଼ି ପରେ ପୋଷ୍ଟମର୍ଟମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଘଟଣାକୁ 4 ଦିନ ବିତି ଯାଇଥିଲେ ବି ଏବେ ବି ଗ୍ରାମରେ ଲାଗି ରହିଛି ଶୋକାକୁଳ ପରିବେଶ। ନୂଆବର୍ଷର ଖୁସିରେ ମାଡ଼ି ଯାଇଛି ଦୁଃଖର କଳା ବାଦଲ। ବଣଭୋଜି କରିବାକୁ ଯାଇଥିବା ପାରାଦୀପ ମଙ୍ଗରାଜପୁର ପଞ୍ଚାୟତର ହସିଣା ଗ୍ରାମର 6ଟି ପରିବାରର 10 ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାର 3 ଦିନ ପରେ ସେହି ପରିବାରକୁ ଭେଟିଥିଲୁ ଆମେ। ଗ୍ରାମର ନରହରି ତରାଇ ହରାଇଛନ୍ତି ନିଜର ସ୍ତ୍ରୀ ଓ 4 ବର୍ଷର ପୁଅକୁ। 31 ତାରିଖରୁ ଯୋଜନା ହେଇଥିଲା ବଣଭୋଜି ପାଇଁ, ହେଲେ ନରହରି ସ୍ତ୍ରୀକୁ ମନା କରିଥିଲେ ଯିବା ପାଇଁ। ଏପରିକି ହାତ ମଧ୍ୟ ଯୋଡ଼ିଥିଲେ, ଆଉ ଯଦି ଯାଉଛ ତେବେ ମୋ ପୁଅକୁ ନେବ ନାହିଁ। ମାତ୍ର ଶୁଣିନଥିଲେ ଅନୁ ତରାଇ। ସେହିପରି ଟୁନି ତରାଇ ନିଜେ ଯିବା ସହିତ ସାଙ୍ଗରେ ନେଇଥିଲେ ବୋହୂ ଓ ନାତୁଣୀକୁ। ନିଜେ ଫେରିଲେ, ମାତ୍ର ବୋହୂ ଆଉ ନାତୁଣୀ ଫେରିଲେ ନାହିଁ। କୋହଭରା କଣ୍ଠରେ ନିଜର ସେ ଦୁଃଖଦ ଅନୁଭୂତିକୁ ବଖାଣିଥିଲେ ଟୁନି। ସେହିପରି କୁନା ତରାଇ କମ୍ ବୟସର ହେଲେ ମଧ୍ୟ ପରିବାରର 5 ଜଣଙ୍କୁ ହରାଇଛନ୍ତି।
3 ଦିନ ହେଲାଣି ଏମିତି ଶୋକାକୁଳ ପରିବେଶରେ ଆମ ଘରେ ଚୁଲି ଜଳୁନି। ଯେଉଁମାନଙ୍କ ସାଙ୍ଗରେ ଆମେ ସାଙ୍ଗସାଥି ହେଇକିନି ଖେଳ କି ଇଏ କରୁଥିଲି ବା ଯେଉଁ ସମ୍ପର୍କୀୟ ଲୋକ ଆମ ସହିତ ସବୁ ବସିକିନି ପରିବାରରେ ଇଏ ହେଉଥିଲା, ସେମାନେ ଆଜି ନାହାନ୍ତି। ଆମକୁ ବହୁତ ଦୁଃଖିତ ଏବଂ ସେ ଦୁଃଖରେ ବହୁତ ମର୍ମାହତ। 3 ଦିନ କାଳ ହେବ ଆମ ଘରେ ଚୁଲି ଜଳୁନାହିଁ, ଖାଇବା ନାହିଁ, ପିଇବା ନାହିଁ, ବି ନିଦ ଲାଗୁନି, ବି ଗୋଟେ ଜାଗାରେ ବସି ପାରୁନୁ, ଉଠି ପାରୁନୁ, ଏଭଳି ପରିସ୍ଥିତି।
ଅଧ ଖୋଳା କତିରେ ଆଉ ଗୋଟେ ଫଟୋ ଉଠିଥିଲା, ତା ଦେହକୁ ଅଧେ ଅଧେ ହେଇଗଲୁ, ଗଲୁ ସିଆଡ଼କୁ ଆଉ ବୁଲିବାକୁ। ଆଉ ବତି ଘର କୁଟଲା ଦେଖିଲୁ, ବତି ଘର ଗଲୁ ଆଉ ବୁଲି ଖାଇ ପିଇ ରନ୍ଧା ବଢ଼ା ହେଲା, ଖାଇଲୁ। ଖାଇକି ଆମକୁ 2ଟା ଡଙ୍ଗିରେ ଯିବା ନା ନାଇଁ, ଥିରି ଥିରି ଯିବା, ଆଉ 2ଟା ଡଙ୍ଗି କ'ଣ ହବ, ବସୁନା ଏଥିରେ ବସ, ଏ ତରେଇ 2 ଜଣ କହିଲେ। ଆମେ ବସିକିରି ଆଇଲୁ ଖୋଳା ତୁଠରେ। ମାଇପିଟା ଝାଡ଼ା ହେଇଥିଲା, ଆସି ବସିଲା, ବସିଗଲା, ଭୁସି ଭୁସି ଚଢ଼ିଗଲା, ପାଣି ପଶିଗଲା। ଆଉ ପାଣି ପଶିଗଲା, ଆମେ ଅଣେଇ ହେଇ ପଇଲୁ ସମସ୍ତେ। ଆଉ ମୋ ନାତି ମରିଛି, ବୋଉ ମରିଛି, କ'ଣ ସେ ରହିଛୁ, କାନ୍ଦୁଛୁ, ବୋବଉଛୁ, ରହିଛୁ, ଆଉ କ'ଣ କରିବୁ? ଖିଆ ପିଆ ନାହିଁ, ଉପାସ ଭୋଗି ବଇଛୁ, ଆଉ କ'ଣ କରିବୁ?
ଯେଉଁମାନେ ସବୁବେଳେ ଆଗ ପଛରେ ବୁଲୁଥିଲେ ଆଜି ସେମାନେ ନାହାନ୍ତି। ତେଣୁ ଭୋକ ତ ଲାଗୁନି, କେଉଁଠିକୁ ଯିବା ପାଇଁ ମଧ୍ୟ ଇଚ୍ଛା ମଧ୍ୟ ହେଉନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି, ଯେଉଁ ମାଛଧରା ଡଙ୍ଗାରେ ମାତ୍ର 20ରୁ 25 ଜଣ ଯିବାର କ୍ଷମତା ଅଛି, ସେଥିରେ 55 ଜଣ ଗଲେ କିପରି? ହୁକୁଟୋଲା ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ଦୈନିକ ଶହ ଶହ ପର୍ଯ୍ୟଟକ ଏଠାକୁ ଡଙ୍ଗାରେ ଯାଉଛନ୍ତି। ମାତ୍ର ଏଠାରେ ପ୍ରଶାସନ କରୁଛି କ'ଣ? ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଅଛି କି ନାହିଁ ପ୍ରଶାସନ ଦେଖୁନାହିଁ କାହିଁକି? ପ୍ରତ୍ୟେକ ବର୍ଷ ଏହିଭଳି ଘଟଣା ବିଭିନ୍ନ ସ୍ଥାନରେ ଘଟୁଥିବା ବେଳେ କାହିଁକି ସରକାରୀ ନିୟମକୁ କଡ଼ାକଡ଼ି ପାଳନ କରାଯାଏ ନାହିଁ? ଏହା ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବା ବେଳେ ଏଠାକୁ ଯିବା ପାଇଁ ସରକାର କାହିଁକି ସ୍ୱତନ୍ତ୍ର ବୋଟ୍ର ବ୍ୟବସ୍ଥା କରୁନାହାନ୍ତି ବୋଲି ଅନେକ ପ୍ରଶ୍ନ ଉଠୁଛି। ଘଟଣା ଦିନ ହୁକୁଟୋଲାଠାରେ ବଣଭୋଜି ସାରି ସମସ୍ତ ହସଖୁସିରେ ଫେରୁଥିଲେ। ଆଉ ମାତ୍ର ଘଣ୍ଟାଏ ନଦୀରେ ଯାତ୍ରା କରିଥିଲେ ପହଞ୍ଚିଥାନ୍ତେ ଘରେ। ମାତ୍ର ବିଧିର ବିଧାନ ଥିଲା ଅନ୍ୟ କିଛି। ଶୌଚ ହେବା ପାଇଁ ସାନି ନିପାଣି ନିକଟରେ ଡଙ୍ଗା ଲଗାଇଥିଲା ନାଉରିଆ। ଏହି କୂଳରେ ଥିବା ସମୟରେ ହିଁ ଘଟିଥିଲା ଅଘଟଣ। ଶୌଚ ହେବାକୁ ଯାଇଥିବା ମହିଳା ଡଙ୍ଗାରେ ଚଢ଼ିବା ସମୟରେ ଡଙ୍ଗା ହଲିବା ସହିତ ପଶି ଯାଇଥିଲା ପାଣି। ଫଳରେ ଡଙ୍ଗାରେ ଥିବା 55 ଜଣ ଯାତ୍ରୀଙ୍କର ଭାରସାମ୍ୟ ରକ୍ଷା କରିନପାରି ଓଲଟିଥିଲା ଡଙ୍ଗା। ତଳେ ରହିଯାଇଥିଲେ ମହିଳା ଓ ଶିଶୁ। କୂଳରେ ପାଣି କମ୍ ଥିବାରୁ ଡଙ୍ଗାକୁ ଟେକି ବାହାରିବା ଥିଲା କଷ୍ଟକର। ତେବେ ଏମାନଙ୍କ ପାଟି ଶୁଣି ସେଠାରେ ଥିବା ଦୁଇ ଭଉଣୀ ସବିତା ଓ ପୂର୍ଣ୍ଣିମା ନଦୀରେ ଥିବା କୁମ୍ଭୀରକୁ ଖାତିର ନକରି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଭାସି ଯାଉଥିବା ଲୋକମାନଙ୍କୁ ଟାଣି ଟାଣି ନଦୀ ଉପରକୁ ଆଣିଥିଲେ। ଡଙ୍ଗା ଭିତରେ ଥିବା ଶୁଭସ୍ମିତା ମଧ୍ୟ କମ୍ ସାହସ ଦେଖାଇ ନଥିଲେ। ନିଜେ ଡଙ୍ଗା ତଳୁ ବାହାରିବା ସହିତ 6 ଜଣଙ୍କୁ ଉଦ୍ଧାର କରିଥିଲେ ସେ, କିନ୍ତୁ ବଞ୍ଚାଇ ପାରିନଥିଲେ ନିଜ ଭଉଣୀକୁ, ଯାହା ତାଙ୍କର ଅଫସୋସ ରହିଯାଇଛି। ପ୍ରଶାସନ ପୂର୍ଣ୍ଣିମା ଓ ସବିତାଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଶୁଭସ୍ମିତାଙ୍କୁ ଭୁଲି ଯାଇଛି। ତେବେ ଏହି ଉଦ୍ଧାର କାର୍ଯ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ ପ୍ରଶାସନ ଏଠାରେ ପହଞ୍ଚିବାର ବିଳମ୍ବ କରିଥିଲା। ଫଳରେ ଅଧିକ ଲୋକଙ୍କ ଜୀବନ ଯାଇଥିବା ଅଭିଯୋଗ ହେଉଛି।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 4 ଲକ୍ଷ ପ୍ରତି ପରିବାର ପିଛା, ପ୍ରତି ଜଣଙ୍କ ପିଛା ସମସ୍ତଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ମାନ୍ୟବର ମନ୍ତ୍ରୀ ଏବଂ ସାଂସଦ, ମାନ୍ୟବର ବିଧାୟକ, ଜିଲ୍ଲାପାଳ, ବିଡ଼ିଓ ଏବଂ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସମସ୍ତଙ୍କ ଉପସ୍ଥିତିରେ ସବୁ ଲୋକମାନଙ୍କୁ 4 ଲକ୍ଷ ଲେଖା, ଏଇ ଯେଉଁ ମର୍ମନ୍ତୁଦ ଦୁର୍ଘଟଣାରେ ଯିଏ ପ୍ରାଣ ହରାଇଛନ୍ତି ସମସ୍ତଙ୍କ ବ୍ୟକ୍ତି ପିଛା 4 ଲକ୍ଷ ଟଙ୍କା ଲେଖା ସରକାରଙ୍କ ତରଫରୁ ଅନୁଦାନ ରାଶି ପ୍ରଦାନ କରାଗଲା।
ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଗଲେ, ଯଦି ଭବିଷ୍ୟତରେ ଆଉ କ'ଣ 10,000 ଟଙ୍କା ପ୍ରତି ବ୍ୟକ୍ତି ପିଛା 10,000 ଟଙ୍କା ଲେଖା ରେଡ଼କ୍ରସରୁ ବି ଦିଆଗଲା। ଏବଂ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଭବିଷ୍ୟତରେ ଯଦି ଆଉ କିଛି କ'ଣ ସରକାର ପଦକ୍ଷେପ ଗ୍ରହଣ କରନ୍ତି ଏବଂ ସବୁ ପ୍ରକାର ଚିକିତ୍ସା ସହାୟତା ବି ଯୋଗାଇ ଦିଆହେବ ଏବଂ ଭବିଷ୍ୟତରେ ଯାହା ତାଙ୍କର ଆଉ ଗୋଟେ ଡିମାଣ୍ଡ ଅଛି, ସେ ବିଷୟରେ ବି ସରକାର ସହୃଦୟତା ସହିତ ବିଚାର କରିବେ।
ଅସୁରକ୍ଷିତ ଜଳଯାତ୍ରା ଉପରେ କେବେ ଲାଗିବ ରୋକ, କେବେ ସଚେତନ ହେବେ ଲୋକେ ଆଉ କେବେ ସଚେତନ ହେବ ସରକାର, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।